ନମସ୍କାର, ସୁପ୍ରଭାତ। ରମା ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ବହୁତ ବହୁତ ଜିନିଷ ଘଟିଯାଇଛି ଆଜି। ଉପରାଷ୍ଟ୍ରପତି କାଲି ରାତିରେ ଇସ୍ତଫା ଦେଇ ଦେଇଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ। ସିଏ ଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ବର୍ତ୍ତମାନ ହେଇଛି ସିରିଆ ଇସ୍ରାଏଲ କନଫ୍ଲିକ୍ଟ ଚାଲିଛି। କାଲି ଆମେ ଅଳ୍ପ ଟିକେ କହିଥିଲେ, ଆଜି ତା ବାବଦରେ ଟିକେ ଆଲୋଚନା କରିନେବା। ଏବଂ ହୁତିମାନେ ଆଟାକ୍ କରିବା ଆରମ୍ଭ କରିଦେଲେ ଇସ୍ରାଏଲକୁ, ସିଏ ଗୋଟେ ପ୍ରୋବ୍ଲେମ। ତାପରେ ଇସ୍ରାଏଲକୁ ବର୍ତ୍ତମାନ ଆମେରିକା ବିଶ୍ୱାସ କରୁନି, ସେ ଗୋଟେ ପ୍ରୋବ୍ଲେମ। ତାପରେ ୟୁକ୍ରେନ ରଷିଆ ୱାର, ସିଏ ଗୋଟେ ଛୋଟିଆ ପ୍ରୋବ୍ଲେମ। ଏପଟେ ଚାଇନା ଇଣ୍ଡିଆକୁ କ'ଣ ଧମକ ଦଉଛି, କ'ଣ ଏମିତି କ'ଣ ଗୋଟେ ମେସେଜ ଆସିଛି, ମୁଁ ଆକ୍ଚୁଆଲି ତା ଉପରେ ଯାଇନି, ସେ ଗୋଟେ ପ୍ରୋବ୍ଲେମ। ସେ ଅରୁଣାଚଳ ପାଖରେ ଡ୍ୟାମ୍ ବନଉଛି, ଯଦ୍ୱାରା କି ବ୍ରହ୍ମପୁତ୍ରର ପାଣିଟାକୁ ଛେକିବ, ଯେତେବେଳେ ଚାହିଁବ ଖୋଲିବ, ଯେତେବେଳେ ଚାହିଁବ ବନ୍ଦ କରିବ। ଆମେ ଯେମିତି ପାକିସ୍ତାନରେ କରିବାକୁ ଯାଉଛେ, ଟ୍ରିଟି କ୍ୟାନସେଲ କରିଛେ, ଏଠି ଆମେ ଟ୍ରିଟି କରିନେ। ସେଠୁ ତାପରେ ଆସିଲା ଏମିତି ସବୁ ଛୋଟ ବଡ଼ ଜିନିଷ ନେଇକିରି ହେଇଛି। ବର୍ତ୍ତମାନ ଆଗ ଆରମ୍ଭ କରିବା ଅଙ୍କଲ ସାମଙ୍କ ପାଖରୁ, ମାନେ ଆମେରିକାର। ଏମିତି ଗୋଟେ ଦିନ ଏବେ 2-3 ଦିନ ତଳେ ଜଣେ ପଚାରିଲା ଯେ "What is going in Syria?" ତ ରାଷ୍ଟ୍ରପତି କହିଲେ, କ'ଣ ହେଇଛି ସିରିଆ? ନା ସିରିଆରେ ଆଟାକ୍ ହେଇଯାଇଛି। ନା କାହିଁ, ମୁଁ ତ ଜାଣିନି। ଏ ଶଳା ପଗଳା ଯାଇଛି ବୋଧେ ନେତାନ୍ୟାହୁ, ଯୁଆଡ଼େ ମନ ହିଆଡ଼େ ବୋମା ପକେଇ ଦଉଛି। ହୁଏତ ଇସ୍ରାଏଲକୁ ବଞ୍ଚେଇବା ପାଇଁ ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ଗୋଟେ ଉକ୍ତି ନଥିଲା ତ? ଇଏ ଗଲା ଫାର୍ଷ୍ଟ। ସେକେଣ୍ଡ ହେଲା ଯେ ବର୍ତ୍ତମାନ ସିରିଆରେ ଲଢ଼େଇ ଇଏ ଡ୍ରୁଜ୍ ବାଲା କରୁଥିଲେ, ଡ୍ରୁଜକୁ ଇଏ ସପୋର୍ଟ କରି ତାହାରି ବାହାନାରେ ଭିତରେ ପଶୁଛି, ଯଦ୍ୱାରା କି ଗ୍ରେଟର ଇସ୍ରାଏଲ ତିଆରି ହେଇପାରିବ, ସେଥିରୁ ଖଣ୍ଡେ ଜାଗା ସେ ନେଇପାରିବ। କିନ୍ତୁ ସେ 1981 ମସିହାରୁ ଖଣ୍ଡେ ଜାଗା ସେଠି ରଖିଛି। ସେ ଜାଗାଟାକୁ ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲି ମାନ୍ୟତା ଦିଆଯାଇନି। ତାପରେ ଆସୁଛି, କାଲି ଗୋଟେ ଅଏଲ ଟ୍ୟାଙ୍କର ଉପରେ, ଅଏଲ ରିଫାଇନାରୀ ଉପରେ ହୁତିବାଲା ଆକ୍ରମଣ କରିଦେଇଛନ୍ତି ଇସ୍ରାଏଲର। ସେ ଟିକେ ପ୍ରୋବ୍ଲେମରେ ଅଛି। ତା ମୁଣ୍ଡରେ ଅଛି ଯେ ବର୍ତ୍ତମାନ ବି ଯୁଦ୍ଧ ତାମାନେ ସେମାନେ ମାନୁନାହାନ୍ତି। ଅବଶ୍ୟ ହୁତି ତାଙ୍କର ଛାୟା ଯୁଦ୍ଧ ସେ ସବୁବେଳେ କରନ୍ତି ଏବଂ ହୁତିମାନେ ମଧ୍ୟ ଧମକ ଦେଲେଣି ଯେ ଅନ୍ୟାନ୍ୟ ଯୋଉ ଆରବିଆନ କଣ୍ଟ୍ରିଜ ମାନେ, ତମେ ସମସ୍ତେ ସାଇଲେଣ୍ଟ ହେଇ ବସିଛ, ତୁମ ଉପରକୁ ବି ଆଟାକ୍ ହବ, ବା ତୁମେମାନେ ଯୋଉ ଖାଲି କଥାବାର୍ତ୍ତା ଛାଡ଼ିରେ ଇସ୍ରାଏଲକୁ ବିରୋଧ କରୁଛ ବା ଶାନ୍ତି ରଖ, ଶାନ୍ତି ରଖ ବୋଲି କହୁଛ, ଏ କଥାର କିଛି ମୂଲ୍ୟ ନାହିଁ। ତେଣୁକରି ତୁମେ ସାମ୍ନାକୁ ଆସ, ଅର୍ ଏଲ୍ସ ତମ ଉପରେ ବି ଆଟାକ୍ ହବ। ଏଟା ହୁତି ବାଲା ଅଲ୍ଟିମେଟମ୍ ଦେଇ ସାରିଲେଣି। ହୁତିକି 5-7 ଦିନ ତଳେ କିଛି ଜାହାଜ ଇରାନରୁ ଯାଇ ସେଠି କିଛି ଯୁଦ୍ଧାସ୍ତ୍ର ଦେଇ ଆସିଛି ବୋଲି ଯାହା ଶୁଣାଯାଉଛି, ଇଣ୍ଟରନାଲ ଖବର। ଏଣେ କ'ଣ ହେଇଛି ନା, ଲଗାତାର 4-5 ଦିନ ହେବ ଇରାନ ଭିତରେ ତାଙ୍କର ଯୋଉ ପେଟ୍ରୋଲ କାମ ଯୋଉଠି ହଉଛି, ସେ ଜାଗାରେ ସବୁ ରିଫାଇନାରିଜରେ ନିଆଁ ଲାଗୁଛି। 3-4 ଦିନ ହେଲା ଲାଗିଛି, ଗତକାଲି ସବୁଠୁ ବଡ଼ ଧରଣର ଲାଗିଯାଇଛି। ସେମାନେ ଭାବୁଛନ୍ତି ଯେ ଏଇଟା ମୋସାଦ ଏସବୁ କର୍ମ କରୁଛି। ହେଇଥାଇପାରେ, କୌଣସି ଇଏ ନାହିଁ। ମୁଁ ଖାଲି ଘଟଣାକ୍ରମର ଜିନିଷ କହୁଛି। ଘଟଣାକ୍ରମର ପଛ କାଲି ସକାଳେ ମୁଁ ପୁଣି ଆପଣଙ୍କୁ ଜଣେଇବି। କିନ୍ତୁ ଏଠି ପ୍ରୋବ୍ଲେମ କ'ଣ ହେଇଛି ନା, ଗତ ମାର୍ଚ୍ଚ ମାସରୁ ଏମାନଙ୍କୁ କାଢୁଥିଲା, ରିଫ୍ୟୁଜି ମାନଙ୍କୁ ଇରାନ କାଢି ଦେଉଥିଲା। ସେମିତି ଦେଖିବାକୁ ଗଲେ 1979 ମସିହାରୁ ରିଫ୍ୟୁଜି ସିଷ୍ଟମ ଲାଗୁ ହେଇ ଚାଲିଛି। 79 ପୂର୍ବରୁ ସେତେବେଳେ ବି ଇଂଲଣ୍ଡ ମାନେ ସେଠି ଇଏ କରୁଥିଲେ। ସେତେବେଳେ ଇଂଲଣ୍ଡକୁ ଯୋଉ ଆଫଗାନିସ୍ତାନ ମାନେ ସହଯୋଗ କରୁଥିଲେ, ସେମାନଙ୍କର ପ୍ରୋବ୍ଲେମ ହେଲା, ସେମାନଙ୍କୁ ବାଧ୍ୟ ହେଇକିରି ଲଣ୍ଡନ ସେମାନେ ନେଇଯାଇଥିଲେ। ସେଠି କିଛି ରିଫ୍ୟୁଜି ସେମାନଙ୍କର ଅଛନ୍ତି। ତାପରେ 79 ମସିହାରେ ଯେତେବେଳେ ଝାମେଲା ଆରମ୍ଭ ହେଲା ରଷିଆର, ସେ 8-10 ବର୍ଷ ସେଠି ଚାଲିଲା, ତାପରେ ସେଠୁ ଚାଲିଗଲା। ତାପରେ ଆସିଗଲେ ଆମର ତାଲିବାନକୁ ଆଉ ଆମେରିକା, ଏମାନେ ଯେଉଁ ଯୋଜନା ସବୁ ସେଠି କଲେ, ସେତେବେଳେ ସବୁ ବିସ୍ଥାପିତ ହେବା ଆରମ୍ଭ କଲେ। ଏବଂ ସେଠୁ ଯେଉଁ ଆଫଗାନୀ ମାନେ ଆମେରିକାକୁ ହେଲ୍ପ କରୁଥିଲେ, ସେମାନଙ୍କର କିଛି ଲୋକ ସେଠି ଯାଇ ରହିଗଲେଣି ଆମେରିକାରେ। ପାଖାପାଖି 4-6 ହଜାର ଲୋକ ସେତେବେଳେ ଯାଇଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବଢ଼ିଗଲାଣି। ସେମାନଙ୍କର 2-3 ପିଢ଼ି ହବ ସେମାନେ ସେଠି ରହିଗଲେଣି। ସେମାନେ ଆଫଗାନିସ୍ତାନ ବି ଦେଖି ବି ନାହାନ୍ତି। ସିଏ ଗଲା ଗୋଟେ ପାର୍ଟ। ଏବଂ ଏଠି କାନାଡ଼ାରେ ବି କିଛି ଆଫଗାନିସ୍ତାନୀ ଲୋକ ଅଛନ୍ତି ଏବଂ ବ୍ରିଟେନରେ ମଧ୍ୟ କିଛି ଆଫଗାନିସ୍ତାନ ଲୋକ ଅଛନ୍ତି। କିନ୍ତୁ ରଙ୍ଗଲି ଗୋଟେ ମେଲରେ ଫରୱାର୍ଡ ହେଇଗଲା, କୋଉମାନେ ସେଠି ରହିବାକୁ ଚାହୁଁଛନ୍ତି, ଆପ୍ଲାଇ କରିଛନ୍ତି ଭିସା, ସେଟା ହେଇ ବଡ଼ ପ୍ରୋବ୍ଲେମ ହେଇଯାଇଛି। ସେଟା ଫେସବୁକରେ କିଏ ଛାଡ଼ିଦେଲା ଯେ ଏଇ ଏଇ ଲୋକମାନେ, ତେଣୁକରି ଆଇଡେଣ୍ଟିଫିକେସନ ହେଇଯାଇଛି। ସେମାନେ ତାଲିବାନଠୁ ଭୟ ପାଇବା ଆରମ୍ଭ କଲେଣି ଯେ ଆମକୁ ତାଲିବାନ ମାରିଦେବ। ଏବଂ ସେମାନେ ଯେଉଁ ଜଣା ପଡ଼ିନଥିଲେ ଇଂଲଣ୍ଡ ବା ଆମେରିକାକୁ ହେଲ୍ପ କରିବା ବାବଦରେ, ସେମାନେ ଏଇଠି ଜଣା ପଡ଼ିଗଲେ। ଇଏ ଗଲା ଗୋଟେ ପାର୍ଟ। ପାକିସ୍ତାନରେ 10-15 ଲକ୍ଷ ଅଛନ୍ତି। ସେଥିରୁ କିଛି ଲୋକଙ୍କୁ ସେ ତଡ଼ି ଦେଇଛି, ଅଲରେଡ଼ି ବିଦା ହେଇଯାଇଛନ୍ତି, ଆଉ କିଛି ବିଦା ହେଇନାହାନ୍ତି। ଏବଂ ଏଇ କାମ ଆରମ୍ଭ କରୁଥିଲା ଇରାନ ମଧ୍ୟ। ମାର୍ଚ୍ଚ ମାସରୁ ସେ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଆଫଗାନ ଶରଣାର୍ଥୀଙ୍କୁ ସେ ତାଙ୍କ ଦେଶକୁ ପଠେଇ ଦେଇଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳ ହେଲା ପରେ ସେଠି ବର୍ତ୍ତମାନ ତାଙ୍କ ନିଜ ଲୋକଙ୍କୁ ଖାଦ୍ୟ ପାନୀୟ, ଗମନାଗମନ, ମେଡିକାଲ ସବୁ ପ୍ରକାର ସୁବିଧା ଦେବା ତାଙ୍କୁ ଟିକେ ଅସୁବିଧା ହେଉଛି। ତେଣୁକରି ସେଠି ଯୋଉ ଆଉ 30-35 ଲକ୍ଷ ଅଛନ୍ତି, ମାନେ ରିଫ୍ୟୁଜି ଆଫଗାନିସ୍ତାନର, ସେମାନଙ୍କୁ ଇରାନ ତଡ଼ିବାକୁ ଚାହୁଁଛି। ଇରାନ ବର୍ଡର ପର୍ଯ୍ୟନ୍ତ ଆଣୁଛି, ସେଠୁ ବସରେ ନେଇକିରି ତାଙ୍କୁ ନେଇକିରି ତାଙ୍କ ସୀମାରେ ଛାଡ଼ିକିରି ଆସୁଛି ବା କାବୁଲରେ ଛାଡ଼ୁଛି ବା କୌଣସି ସହରରେ ଛାଡ଼ିକିରି ଆସୁଛି। ସେମାନଙ୍କୁ କିଛି ପଇସା ମଧ୍ୟ ଦଉଛି। ସେମାନେ ନଗଦ 2-3 ମାସ ଚଳିବା ପାଇଁ କିଛି ପେମେଣ୍ଟ ମଧ୍ୟ ଇରାନ କରୁଛି। ଇଏ ସେପଟେ ସେ ପ୍ରୋବ୍ଲେମ ଚାଲିଛି। ଏବଂ ଏପଟେ ସିରିଆରେ ଡ୍ରୁଜ୍ ମାନଙ୍କୁ ବିରୋଧ କରି ଅନ୍ୟ ବେଦୁଇନ ମାନେ ସେମାନେ ତାଙ୍କ ଝାମେଲା ଷ୍ଟାର୍ଟ କରିଦେଲେଣି ଏବଂ ସେମାନେ କହୁଛନ୍ତି ଯେ ଆମେ ଇସ୍ରାଏଲକୁ ସେଠୁ ହଟେଇବାକୁ ପଡ଼ିବ, ନହେଲେ ସେ ଆମରି ଭିତରେ ଫୁଟ ଡାଲି ଆମମାନଙ୍କୁ ସାଇଡରେ ରହି ଆମମାନଙ୍କୁ ଡରେଇକିରି ରଖୁଛି। ଦି ସେମ୍ କଥା ସେଟା ହୁତିମାନେ ବି କହୁଛନ୍ତି। ଏବଂ ସିରିଆରେ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତିଙ୍କର ମରିଗଲେ କି ବଞ୍ଚିଛନ୍ତି ବୋଲି ଗତକାଲି ଆମେ କଥା ହେଉଥିଲେ, ତାଙ୍କର କିଛି ଖବର ଏପର୍ଯ୍ୟନ୍ତ ନାହିଁ। ହୁଏତ ସିଏ ବଞ୍ଚିଛନ୍ତି, ନହେଲେ ଏମିତି କେମିତି ସିରିଆରେ ଚେଞ୍ଜ ହେଉଛି। ଏବଂ ଇରାନ କୌଣସି ରଣନୈତିକ ଦୃଷ୍ଟିକୋଣରୁ ସିରିଆକୁ ସପୋର୍ଟ କରୁନି, ସିଏ ତାକୁ ଢାଲ ହିସାବରେ ବ୍ୟବହାର କରୁଛି। ସିରିଆକୁ ସେଠି ଇସ୍ରାଏଲ ସାଙ୍ଗରେ ଏନଗେଜ କରିଦେଲେ ଇଏ ସେଫ୍ ସାଇଡରେ ରହିବ ଏବଂ ଇଏ କିଛି ଗୋଳା ବାରୁଦ ଭଲ ମନ୍ଦ ସେଠିକି ହେଲ୍ପ କରିଦେବ ଏବଂ ସେଠି ହମାସ ରେଡ଼ି ହେଇଗଲାଣି। ତାପରେ କିଛି ବନ୍ଧକ ସେମାନେ ଗାଜା ପଟିରେ ରଖିଦେଇଛନ୍ତି ଗାଜାବାଲା ଇସ୍ରାଏଲକି। ତେଣୁକରି ଇସ୍ରାଏଲ ଖୋଜୁଛି, ରକ୍ତ ଚାଉଳ ଚୋବଉଛି, ସେ ଯାଇକିରି ଖୋଜୁଛି କୁଆଡ଼େ ଗଲେ ସେ ଲୋକ। ସେମାନଙ୍କର ଖାଦ୍ୟ ପାନୀୟର ଯେତେବେଳେ ଅଭାବ ହେଉଛି, ସେତେବେଳେ କାଲି ସେ କୁଆଡ଼େ 79 80 ଜଣ, ଏମିତି ଟୋଟାଲ 90 91 ଜଣଙ୍କୁ ଯୋଉଠି ରାସନ ଦିଆହେଉଛି ସେଇଠି ଗୁଳି କରି ମାରିଦେଇଛି ବୋଲି ଗୋଟେ ଖବର ଆସୁଛି। ଏବଂ ସେ ଗାଜାକୁ ପୁରା ସଫା କରିପାରୁନି। ବିଲ୍ଡିଂ ତ ଗୁଡ଼ାଏ ଗଡ଼େଇ ଦେଇଛି, ଯୁଦ୍ଧ ତ ହେଇଯାଇଛି, ତା ଉପରେ ବୋମା ପଡ଼ିଯାଇଛି, ସେମାନେ ଟେଣ୍ଟ ଫେଣ୍ଟରେ ରହୁଛନ୍ତି। ତାହାରି ଭିତରେ କୋଉଠି ଏମାନଙ୍କୁ ଗଳେଇକିରି ରଖିଛି। ତାପରେ ଏମାନେ କ'ଣ କରୁଛନ୍ତି ନା ସବୁ ବିଛେଇ ଦଉଛନ୍ତି ଅଣ୍ଡରଗ୍ରାଉଣ୍ଡରେ ମାଇନ୍ସ। ଯେତେବେଳେ ତାଙ୍କ ଟ୍ୟାଙ୍କ ବା ଅନ୍ୟାନ୍ୟ ଜିନିଷ କିଛି ଆସୁଛି, ସେଥିରେ କ୍ଷୟକ୍ଷତି ହେଉଛି। ଏମିତି ଯୋଡ଼ିଏ ଟ୍ୟାଙ୍କ, ସେଥିରେ 12-13 ଜଣ ଡେଥ୍ ହେଇଗଲାଣି ସୋଲଜରଙ୍କର। କାଲି ଗୋଟିଏ ଫଟୋ ଆସିଥିଲା ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଇସ୍ରାଏଲର ସୋଲଜର, ସେମାନେ ବସି ଗୋଟେ ଜାଗାରେ ଦ୍ୱିପହରେ ତାଙ୍କର ଲଞ୍ଚ କରୁଛନ୍ତି। ସେତିକି ବେଳେ ତାଙ୍କୁ ସ୍ନାଇପର ମାନେ ଗୁଳି କରି ହତ୍ୟା କରିଛନ୍ତି। ତେଣୁକରି ହତ୍ୟାର ବିଭୀଷିକା ଯୁଦ୍ଧ ସହିତ ମିଶିକିରି ରହେ, ଏଇଟା ତ ଆପଣମାନେ ଜାଣନ୍ତି। କିନ୍ତୁ ବଡ଼ ବିଚିତ୍ର କଣ୍ଡିସନ ଆଡ଼କୁ ଚାଲିଗଲାଣି। ଏପଟେ ଇରାନ ବର୍ତ୍ତମାନ ହମାସକୁ ହେଲ୍ପ କରୁଛି, ହୁତିକି ହେଲ୍ପ କରୁଛି। ହୁତିମାନେ ରଣହୁଙ୍କାର ଦେଇଦେଲେଣି ଏବଂ ଇଭିନ୍ if ଆମେରିକାକୁ ବି ଡରେଇ ଦେଲେଣି ଯେ ଯଦି ତୁମେ ତାଙ୍କୁ ପୁଣି ସହଯୋଗ କର, ତାହେଲେ ଲାଲ ସାଗର ପଟେ ଯୋଉଠି ଆମେରିକାର ପାଖାପାଖି 60-70% ବିଜନେସ୍ ହେଉଛି, ସେ ରାସ୍ତାଟାକୁ ଆମେ ତମକୁ ଯିବାକୁ ଦବୁନି, ଆମେ ତମ ଜାହାଜକୁ ସେଠି ଡୁବେଇ ଦେବୁ। ଏଇଟା ଖାଲି ଆମେରିକାକୁ ନୁହେଁ, ଇନଡାଇରେକ୍ଟଲି ଯେକୌଣସି ଦେଶ ଯିଏ ଇସ୍ରାଏଲକୁ ହେଲ୍ପ କରିବ, ଆମେ ତାର ଜାହାଜ ଲାଲ ସାଗରରେ ଖସେଇ ଦେବୁ। ଏଇଟା ରହିଛି ତାଙ୍କର ମନ୍ତ୍ରଣା। ତାପରେ ଚାଇନା ସପୋର୍ଟ କରୁଛି ଇରାନକୁ ଏବଂ ରଷିଆ ସପୋର୍ଟ କରୁଛି ଇରାନକୁ। ଗତକାଲି କିନ୍ତୁ ଗୋଟେ ସମ୍ବାଦ ଆସିଥିଲା ଯେ ମୁହଁରେ ଖାଲି କହିଦେଲେ, ଚାଇନା ସପୋର୍ଟ କରିଦେଲେ ହେବନି, ତୁମକୁ ପୁରା ମାତ୍ରାରେ ଯୁଦ୍ଧରେ ଆମକୁ ସପୋର୍ଟ କରିବାକୁ ହେବ। ଏବଂ ତାଙ୍କର ଏଡିଟୋରିଆଲ ଅନ୍ୟ ଆଡ଼େ ଚାଲିଛି, ଖାଲି ପାଟିରେ କହିଲେ ହେବନି। ତେଣୁକରି ଏଥର ଚାଇନା ବୋଧେ କିଛି ନୂଆ କରିବ। କିନ୍ତୁ କୁହାଯାଉଛି ଯେ ଚାଇନା କୌଣସି ଜାଗାରେ ପଦାକୁ ଆସେନି ଏପର୍ଯ୍ୟନ୍ତ। ଯେତେ ବି କନଫ୍ଲିକ୍ଟ ଯୋଉଠି ହେଇଛି, କୋଉଠି ଚାଇନା ପଦାକୁ ବାହାରିକିରି ଆସିନି। ହୁଏତ କିଛି ତା ଯନ୍ତ୍ରାଂଶ ବା ଯୁଦ୍ଧ ଜିନିଷ ହେଲ୍ପ କରିଦେବ, କିନ୍ତୁ ପଇସା କିଛି ଦେଇଦେବ, କିନ୍ତୁ ସେ ସାମ୍ନାକୁ କେବେ ଲଢ଼େଇ କରିବାକୁ ଆସିନି। ତେଣୁକରି ତା ଉପରେ ଇରାନର ଟିକେ ମତ ପାର୍ଥକ୍ୟ ରହିଛି ଏବଂ କୁହାଯାଉଛି ଯେ ଏଠୁ ଯୋଉ 400 କିଲୋ ୟୁରାନିୟମ କୁଆଡ଼େ ଏଭାପୋରେଟ୍ ହେଇଗଲା ପରିକା ହେଇଛି, ସେ କିନ୍ତୁ କୁହାଯାଉଛି ଯେ ନର୍ଥ କୋରିଆ ପଳେଇ ଯାଇଛି। କିମ୍ କିଙ୍ଗ ତାକୁ ସେଠି ପ୍ୟୁରିଫାଏ ଆଉ ଟିକେ କରି, ସମ୍ବର୍ଦ୍ଧନ କରି ତାକୁ ସେ ବୋମା ରୂପରେ ବ୍ୟବହାର ବନେଇଦେବେ ବୋମା ୟା ପାଇଁ, ଇରାନ ପାଇଁ। ଇରାନ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ ପାଇଛି, ସେ ତାର ବାଲାଷ୍ଟିକ ମିସାଇଲ ଏବଂ ଅନ୍ୟାନ୍ୟ ମିସାଇଲ ଯୋଉଠି ଯାହା ଖରାପ ହେଇଛି, ଯୋଉଠି ଯାହା ଠିକଠାକ ହେଇଛି, ଲଞ୍ଚ ପ୍ୟାଡ୍ ଖରାପ ହେଇଛି, ତାକୁ ସବୁ ଘମାଘୋଟ ପିରିୟଡ଼ରେ ବର୍ତ୍ତମାନ ତାକୁ ରିପେୟାର କରିବାରେ ଲାଗିଛି ଏବଂ ନିଜର ଯୋଉ ବ୍ୟବସ୍ଥାରେ ଦବି ଯାଇଥିଲା, ସେ ବ୍ୟବସ୍ଥାମାନଙ୍କୁ ବର୍ତ୍ତମାନ ପୁଣି ସଜାଡ଼ିବାରେ ପୂର୍ଣ୍ଣ ମାତ୍ରାରେ ମନୋନିବେଶ କରିଛି। ଆୟତଲ୍ଲା ଖୋମେନି ଏବଂ ଧମକ ମଧ୍ୟ ଦେଇସାରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଯାହା ଅଛି ଅଛି, ଆମେ ନିଶ୍ଚିତ ଭାବରେ ତାହାକୁ ଏ ଆରବ ମାଟିରୁ ହଟେଇ ଦେବୁ, ତେଣୁକରି ଆମେ ଲାଗିଲୁ। ଏଠି ଯୋଉ ଛୁଟପୁଟ ଝାମେଲା କରିଦଉଛି ଇରାନ, ନିଶ୍ଚିତ ଭାବରେ ଇସ୍ରାଏଲର ଶତ୍ରୁ ହେଇକିରି ଅଛି। ବର୍ତ୍ତମାନ ସେଟା ବନ୍ଦ ହେଇକିରି ଅଛି, ପୁଣି ଆଉ ଥରେ ଯୁଦ୍ଧ ବି ହେଇଯିବାର ଘନଘଟା ଆଡ଼କୁ ଯାଉଛି। ଇଏ ଥିଲା ମଧ୍ୟପ୍ରାଚ୍ୟର ବର୍ତ୍ତମାନ ସୁଦ୍ଧାର କିଛି ଡେଭଲପ। ଆହୁରି ବହୁତ ଜିନିଷ ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ ଘଟଣା ଗୁଡ଼ିକ ମୁଁ ଆପଣଙ୍କୁ କହିଲି। ତାପରେ ଆଉ ଗୋଟିଏ ଯୋଜନା, ଆମେ ଯିବା ରଷିଆ, ୟୁକ୍ରେନ, ଆମେରିକା, ନାଟୋ ଦେଶ, ଏମାନଙ୍କ ଉପରେ ଗୋଟିଏ କଥା ହେବାକୁ ପଡ଼ିବ। ଆଉ ଗୋଟେ ଭାରତକୁ ଯେଉଁ ସେମାନେ ସାଙ୍କସନ୍ ଲଗେଇଛନ୍ତି ତା ଉପରେ। ତେଣୁକରି ବର୍ତ୍ତମାନ ସୁଦ୍ଧା ଖବର ଏଇଆ। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ଆପଣମାନଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଭଲ ଲାଗିଥିଲେ, ଖବର ଠିକରେ ଯଦି ପାଇଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସବସ୍କ୍ରାଇବ୍ ଆମର ବହୁତ କାମରେ ଆସେ। ରହୁଛି, ନମସ୍କାର।